ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କେତେ ଗୁଡ଼ିଏ ନୂଆ ନୂଆ ସୁନ୍ଦର ସୁନ୍ଦର ଟିପ୍ସ। ଏ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ନେକ୍ସଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ହିଁ ଯିବ। ତାହେଲେ ସାଙ୍ଗମାନେ, ଚାଲନ୍ତୁ ତାହେଲେ ଆଜି ଆମେ ଷ୍ଟାର୍ଟ କରିଦେବା ସେଇ ନୂଆ ଟିପ୍ସ ଗୁଡ଼ିକୁ। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆଜିର ଆମର ଫାଷ୍ଟ ଟିପ୍ସଟି ମୁଁ ଷ୍ଟାର୍ଟ କରୁଛି, ଦେଖନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ଗୋଟିଏ ଷ୍ଟିଲ୍ ପାତ୍ର ନେଇ ଆସିଛି, ସେଥିରେ ମୁଁ ଅଟା ଦଳିବି। ସେଥିପାଇଁ ନେଇ ଆସିଲି କିଛି ଲୁଣ ଆଉ ତା ସହିତ ଆଡ଼୍ କଲି କିଛି ପାଣି। ତାପରେ ମୁଁ ଚାରିପଟେ ଦେଇଦେବି ତାକୁ, ଲୁଣ ପାଣିକୁ ଚାରିପଟେ ଲଗେଇଦେବି। ତାପରେ ଦେଖନ୍ତୁ, ମୁଁ ଅଟା ଦଳିବି, ଫଳରେ ସେ ଯେଉଁ ପାତ୍ରରେ ମୁଁ ଅଟା ଦଳିବି ଟୋଟାଲ୍ ହିଁ ଲାଗିବନି। ଆପଣ ନିଜେ କଲେ ଆପଣ ନିଜେ ହିଁ ଜାଣିପାରିବେ, ଏଇଟା ଦେଖିଲେ ହିଁ ବିଶ୍ୱାସ ହେବନି। ଆପଣ ନିଜେ କରନ୍ତୁ ଆଉ ଜାଣନ୍ତୁ। ଦେଖନ୍ତୁ, ମୁଁ ଏଇ ଟାଇପ୍ର କରିଦେଲି, ଚାରିପଟେ ଲଗେଇଦେଲି। ଲଗେଇ ଦେଇ ସାରିକି ମୁଁ ଅଟାକୁ ଦଳିଲି। ଦଳି ଦେଇ ସାରିଲା ପରେ ଦେଖନ୍ତୁ, ଥାଳିଟି ପୁରା ସଫା ଦେଖାଯିବ। ନହେଲେ ଏମିତି ଖାଲି ଆପଣ ଯେତେବେଳେ ଦଳିବେ, ତାହେଲେ ଥାଳିରେ କିମ୍ବା ଅନ୍ୟ ଜାଗାରେ ଅଟା ବହୁତ ପରିମାଣରେ ଲାଗିକି ରହିବ। ଦେଖନ୍ତୁ କେଉଁ ଟାଇପ୍ର ମୁଁ କରୁଛି। କଲେ ଆପଣ ବି କରନ୍ତୁ ଆଉ କଲେ ଯାଇ ଜାଣିପାରିବେ କେଉଁ ଟାଇପ୍ର କରାଯାଉଛି। ସାଙ୍ଗମାନେ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ କେଉଁ ଟାଇପ୍ର କରୁଛି। ଦେଖନ୍ତୁ, ଥାଳିରେ ଟୋଟାଲ୍ ହିଁ ଲାଗିନି। ଏଇ ଟାଇପ୍ର କରନ୍ତୁ ଆଉ ଅଟା ଦଳନ୍ତୁ। ତାହେଲେ ନେକ୍ସଟ ଟିପ୍ସଟି ଆମର ରହୁଛି, ଆମେ ଯେଉଁ ଚୁଡ଼ି ୟୁଜ୍ କରୁଛନ୍ତି, କାଚ ଚୁଡ଼ି ହେଉ କି ମେଟାଲ ଚୁଡ଼ି ହେଉ କିମ୍ବା ପ୍ଲାଷ୍ଟିକ୍ ଚୁଡ଼ି ହେଉ, ସେ ଚୁଡ଼ି ପୁରୁଣା ହେଲା ପରେ ଆମେ ତାକୁ ଫୋପାଡ଼ି ଦେଉଛନ୍ତି। ଆମେ ଏହାକୁ ନ ଫୋପାଡ଼ିକି ପୁଣି ରିୟୁଜ୍ କରିପାରିବା। କ'ଣ କରିବା ନା, ଆମେ ତାକୁ ଯେଉଁ ଚଷମା ଆମେ ଘରେ ୟୁଜ୍ କରୁଛନ୍ତି, ଦେଖିବେ ସେ ଚଷମାକୁ ଆମେ ଏଇ ଚୁଡ଼ିରେ ଲଗେଇଦେବା। ଚୁଡ଼ିରେ ଲଗେଇଦେଲେ ଦେଖନ୍ତୁ କେଉଁ ଟାଇପ୍ର ମୁଁ ଲଗେଇଦେଲି। ଲଗେଇ ଦେଇ ସାରିକି ତାକୁ ଏଠି ସେଠି ରଖିବା ଦରକାର ନାହିଁ। ଚଷମା ଆପଣ ସହଜରେ ପାଇଯିବେ ଆଉ ଚଷମା କେହି ଭାଙ୍ଗିବାର ମାନେ ଆଶଙ୍କା ପୁରା କମ୍ ହିଁ ରହିବ। ଏଇ ଟାଇପ୍ର କରିକି ମୁଁ ହ୍ୟାଙ୍ଗରରେ ଏଇ ଟାଇପ୍ର ମୁଁ ଲଗେଇକି ରଖିଦେଲି। ଏଇ ଟାଇପ୍ର କରନ୍ତୁ ଆଉ କଲେ ଯାଇ ଜାଣିପାରିବେ। ଆମର ନେକ୍ସଟ ଟିପ୍ସଟି ରହିଛି, ଆମେ ଯେତେବେଳେ ନୂଆ ପାନିଆ ୟୁଜ୍ କରୁଛନ୍ତି, ଦେଖିବେ ଏହା ମୁଣ୍ଡକୁ ବହୁତ ଜୋରରେ କାଟିଥାଏ। ଛୋଟ ପିଲା ୟୁଜ୍ କରନ୍ତୁ କିମ୍ବା ବଡ଼ ଲୋକ ୟୁଜ୍ କରନ୍ତୁ, ତାହା ମୁଣ୍ଡକୁ କାଟିଥାଏ। ସେଥିପାଇଁ ଆମେ କ'ଣ କରିବା, ସେ ପାନିଆକୁ, ତା'ର ଦାଢ଼ ଟିକେ ଅଧିକା ଥାଏ, କ'ଣ କରିବା, ଗୋଟେ ଦିଆସିଲ ନେଇ ଆସିବା। ଦିଆସିଲକୁ ଜାଳିକି ଏ ପାନିଆରେ ଏଇ ଟାଇପ୍ର ଆମେ ଚଲେଇଦେବା। ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି, କଲେ ଯାଇ ଆପଣମାନେ ଜାଣିପାରିବେ। ଏଇ ଟାଇପ୍ର ଚଲେଇଦେଲେ, ଆମେ ଚଲେଇ ଦେଲେ ତା'ର ଦାଢ଼ଟା କମିଯିବ। ତାପରେ ଆମେ ଛୋଟ ଛୁଆ କିମ୍ବା ନିଜେ ବଡ଼ ଲୋକ ୟୁଜ୍ କରିପାରିବା। ଦେଖିବେ ଆପଣଙ୍କର ଦାଢ଼ଟା କମିଯାଇଥିବ ଆଉ ବଥା ବି ହେବ ନାହିଁ। ଏଇ ଟାଇପ୍ର କରନ୍ତୁ ସାଙ୍ଗମାନେ, କଲେ ଯାଇ ଆପଣମାନେ ଜାଣିପାରିବେ। ଆଉ ନୂଆ ପାନିଆର ଦାଢ଼ କମାଇବା ପାଇଁ ଆଉ ଗୋଟେ ଉପାୟ ମଧ୍ୟ ଆମର ରହିଛି। ଯେତେବେଳେ ଆମେ ରୁଟି ତିଆରି କରିସାରୁଛନ୍ତି, ଦେଖିବେ ତାୱାର ପଛପଟ ଟିକେ ଟିକେ ଗରମ ହେଇକି ଥିବ, ସେତେବେଳେ ନୂଆ ପାନିଆକୁ ଆଣିକି ଏଇ ଟାଇପ୍ର କରିଦେବା। କରିଦେଲେ ତା'ର ଦାଢ଼ଟି କମିଯିବ। ଦାଢ଼ଟି କମିଗଲେ ତାପରେ ଆମେ ତାକୁ ୟୁଜ୍ କରିପାରିବା। ଏଇ ଟାଇପ୍ର କରନ୍ତୁ ଆଉ କଲେ ଯାଇ ଜାଣିପାରିବେ ଆପଣମାନେ। ଧନ୍ୟବାଦ ସାଙ୍ଗମାନେ। ତାହେଲେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ଦେଖା ହେବ ତାହେଲେ ନେକ୍ସଟ ଭିଡ଼ିଓରେ। ନମସ୍କାର।